ଲୋକ ଆପଣଙ୍କ ଭିଡ଼ିଓକୁ ଦେଖିବା ପାଇଁ ବାଧ୍ୟ ହେବେ। ମାନେ କହିଲେ ସତରେ ଆଖିରେ ଲୁହ ଆସିଯାଉଛି। ତ ଫାଷ୍ଟ ଇନକମ୍ ମୋର ଆସିଥିଲା। ଏପଟେ ଗୋଡ଼ରୁ ରକ୍ତ ଝରୁଛି, ଗୋଡ଼ରୁ ରକ୍ତ ଝରୁଛି, ମୋ ହାତରୁ ଏଠି ପୁରା ରକ୍ତ ବୋହୁଛି ପୁରା। ମୁଁ ସମସ୍ତଙ୍କ ଚ୍ୟାନେଲ୍ ନେମ୍ ନେକ୍ସଟ ଭିଡ଼ିଓରେ କହିଦେବି ମୋର। ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା ବି କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲ ଥିବେ, ପୁରା ବିନ୍ଦାସ ଥିବେ, ଝାକାସ ଥିବେ। ତ ସବୁ କୋଶ୍ଚିନ୍ର ଆନ୍ସର୍ ଭିଡ଼ିଓ ତ ନେଇକି ମୁଁ ଅଲରେଡ଼ି ଆସିଯାଇଛି, ଆପଣମାନେ ସେଇଟାକୁ ଦେଖି ସାରିବେଣି। ତ ଆଉ ଜଣଙ୍କର, ବହୁତ ଜଣଙ୍କର କିଛି କମେଣ୍ଟ ଥିଲା, ଆଉ ହେଉଛି ସେମାନେ ବି DM କରିଥିଲେ କି ଦିଦି, ଆଉ ହେଉଛି ୟୁଟ୍ୟୁବ୍ ଜର୍ଣ୍ଣି ଉପରେ ଗୋଟେ ଭିଡ଼ିଓ ନେଇକି ଆସ। ତ ଭାବିଲି ଆଜି ସେ ୟୁଟ୍ୟୁବ୍ ଜର୍ଣ୍ଣି ଉପରେ ଗୋଟେ ଭିଡ଼ିଓ ନେଇକି ଆସିବି ବୋଲି। ଆଉ ଅଲ୍ ଡିଟେଲ୍ସ ସବୁ କିଛି ମୁଁ ସେଥିରେ ସେୟାର କରିବି, ମୋର ଇନକମ୍ କେତେ, ମୁଁ କେମିତି ମୋର ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ କରିଛି, ଆଉ ଆପଣମାନେ କେମିତି କରିପାରିବେ, କ'ଣ କ'ଣ ସବୁ ଟ୍ୟାଲେଣ୍ଟ ଥିଲେ, କ'ଣ କ'ଣ ସବୁ ଆପ୍ ଥିଲେ କି କ'ଣ କ'ଣ ତାର ସିକ୍ରେଟ୍ ତରିକା ଅଛି, ସବୁ କିଛି ମୁଁ ଏଥିରେ ସେୟାର କରିବି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଡେଫିନେଟଲି ଆପଣମାନେ ଦେଖନ୍ତୁ, ବହୁତ ହିଁ କିଛି ଆପଣମାନେ ଶିଖିପାରିବେ ଆଉ ବହୁତ କିଛି ଜାଣିପାରିବେ, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ବି ହେବ। ଘର କାମ ଯେହେତୁ ଚାଲିଛି, ତ ସେଥିପାଇଁ ସେମାନେ କାମ କରି କରି ଥକି ଯିବେଣି ନା ମିସ୍ତ୍ରୀମାନେ, ତ ସେମାନଙ୍କ ପାଇଁ ଲେମ୍ବୁ ପାଣିର ବ୍ୟବସ୍ଥା ମୁଁ ଯାଉଛି ଏବେ କରିବି। ଲେମ୍ବୁ ପାଣିର ବ୍ୟବସ୍ଥା କରିସାରିଲା ପରେ ଆମେ ଆମ ଟପିକ୍ ଆରମ୍ଭ କରିବା। ଆପଣମାନଙ୍କୁ ବି ଆମ ଘର କେତେ କ'ଣ କାମ ଗଲାଣି ମୁଁ ଟିକେ ଦେଖେଇଦେବି। ଆପଣ ଟିକେ ଦେଖନ୍ତୁ, ଆପଣମାନେ ସବୁ କିଛି ଜାଣିବା ଉଚିତ। ଆପଣମାନେ ଯେହେତୁ ମୋ ଫ୍ୟାମିଲି ନା, ତ ଆପଣମାନେ ସବୁ କିଛି ଜାଣିବା କଥା ନା। ଆଉ ଘର ବହୁତ କମ୍ ଦିନରେ କମ୍ପ୍ଲିଟ୍ ହେଇଯିବ। ଏବେ ପ୍ଲାଷ୍ଟର ଚାଲିଛି ଘରର। କ'ଣ ନେଇଥାନ୍ତି? ପାଣି, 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 ପାଣି। Wait, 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 just a minute. ସହି ହୁଏ ନା, ନା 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 ରେ ଜୀବନ, ନା ନା ନା, ଦାଉ ସାଧନା, ଦାଉ ସାଧନା। ଗୀତ ମୋର କଣ୍ଠ ଭଲ ନୁହଁ, କିନ୍ତୁ ଗାଇବା ପାଇଁ ଭଲ ଲାଗେ। ଇଗ୍ନୋର କରିଦେବେ, ଇଗ୍ନୋର। ଏସବୁ କାମ ଚାଲିଛି। ଓହୋ, ମୋ ରୁମ୍ଟା ପ୍ଲାଷ୍ଟର ଆଗ ସରିଯାଇଛି। ଏଇଟା ହେଲା ମୋ ରୁମ୍। ସେପଟେ କାମ ଚାଲିଛି, ଖଟ ଖଟ ଧଡ଼ ଧଡ଼ ଶବ୍ଦ ଶୁଭୁଥିବ।
ସିମେଣ୍ଟ ବାଲି ଗୋଳେଇବା ପାଇଁ ଗୋଟେ ଜାଗାରେ ଗୋଟେ ସେ ଜାଗା ଆରମ୍ଭ କରୁଛି।
ତ ଟପିକ୍ ଆରମ୍ଭ କରିବା। ତ ଆପଣମାନେ ଦେଖିସାରିଥିବେ ତ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ, ଆଉ ଯେ ଅଲ୍ ଡିଟେଲ୍ସ ଯାହା ବି ଆପଣମାନଙ୍କର କୋଶ୍ଚିନ୍ ଥିଲା, ସବୁ କିଛି ଡାଉଟ୍ କ୍ଲିୟର୍ ହେଇଯାଇଥିବ। ଆଉ ବହୁତ ଜଣଙ୍କର କମେଣ୍ଟ ଥିଲା, ଦିଦି, ଏ ୟୁଟ୍ୟୁବ୍ ଜର୍ଣ୍ଣି ଉପରେ ଗୋଟେ ଭିଡ଼ିଓ ଆଣ, କେମିତି କ'ଣ ଆମେ ସବୁ ଭିଡ଼ିଓ ବନେଇଲେ ଆମେ ବି ଆଗକୁ ଗ୍ରୋ କରିପାରିବୁ ଆଉ ଆମର ସବସ୍କ୍ରାଇବର୍ସ ଟିକେ ବଢ଼ିବେ, ଭ୍ୟୁ ବଢ଼ିବ, ଆମ ଭିଡ଼ିଓ ବି ଭାଇରାଲ୍ ହେବ। ତ ଭିଡ଼ିଓ ଭାଇରାଲ୍ ହେବାର ବହୁତ ସାରା ମନ୍ତ୍ର ଅଛି, ଟ୍ରିକ୍। ତ ସେ ଟ୍ରିକ୍ ଗୁଡ଼ାକ ଆଜି ମୁଁ କହିଦେବି। ଆଉ କିଳିଙ୍ଗ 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 ସ୍ୱାହା କରିକି ଫୁଙ୍କିଦେବି, ଗୋଟେ ଦିନରେ ତ ପୁରା ଭିଡ଼ିଓ ଭାଇରାଲ୍। ଆଉ ଭାଇରାଲ୍ ମାନେ କ'ଣ? ପୁରା ମିଲିୟନ୍ ହେଲା। ମୋ ଭିଡ଼ିଓ ପଛେ ମିଲିୟନ୍ ନଥାଉ, କିନ୍ତୁ ଆପଣଙ୍କ ଭିଡ଼ିଓ ମିଲିୟନ୍ ଛୁଇଁବ। ଆମର ସର୍ଟସ୍ ଗୁଡ଼ାକ ମିଲିୟନ୍ ଛୁଇଁଛି, କିନ୍ତୁ ଲଙ୍ଗ୍ ଗୁଡ଼ାକ ନୁହଁ। ଆଉ ଯେହେତୁ ପାଠପଢ଼ା ଚାଲିଥିଲା କଣ୍ଟିନ୍ୟୁଅସଲି, ତ ମୁଁ ସେଥିପାଇଁ ଲଙ୍ଗ୍ ଭିଡ଼ିଓ ବେଶୀ ଭଲ ଭଲ କଣ୍ଟେଣ୍ଟ ଉପରେ ବି ଆଣିପାରୁନଥିଲି। ଯୁଆଡ଼େ ବୁଲିଲେ, ଖାଇଲେ, ପିଇଲେ, କେବଳ ତାରି ଉପରେ ମୁଁ ଭିଡ଼ିଓ ଆଣୁଥିଲି। ଆପଣମାନେ ଯେଉଁଟା ଦେଖିଛନ୍ତି, ପୁରୀରେ କ'ଣ, ଭୁବନେଶ୍ୱରରେ କ'ଣ, କେଉଁଝରରେ କ'ଣ, ସବୁକିଛି ତାରି ଉପରେ ହିଁ ଭିଡ଼ିଓ। ତ ଆଜି ଯେଉଁ ଏବେଠାରୁ ଯେଉଁ ଘରେ ମୁଁ ରହୁଛି, ମାନେ କହିଲି ନା କି PhD କେବଳ କରିବା ପାଇଁ ମୋର ଇଣ୍ଟରେଷ୍ଟ ଅଛି, ନହେଲେ ଆଉ କେଉଁଥିରେ ଇଣ୍ଟରେଷ୍ଟ ନାହିଁ। ତ ମୋର ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ମୋର ପଢ଼ା କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଯେହେତୁ ମୁଁ ଘରେ ଅଛି, ତ ମୁଁ ଭାବିଲି କି ଭଲ ଭଲ କଣ୍ଟେଣ୍ଟ ଉପରେ ଭିଡ଼ିଓ ଆଣିବି, ଯେଉଁଟାକି ଆପଣମାନଙ୍କ ପାଇଁ ଉପଯୋଗୀ ରହିବ, ଆପଣମାନଙ୍କର ଦରକାର ରହିବ, ସେଇ ଟାଇପ୍ର ସବୁ କଣ୍ଟେଣ୍ଟର ଭିଡ଼ିଓ ମୁଁ ଆଣିବି। ତ ଯାହା ଯେତିକି ଭିଡ଼ିଓ ଆଣିଛି, ଆଉ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ, ମଜାଦାର ମଜାଦାର ଭିଡ଼ିଓ ବି ସବୁ ମୁଁ ଆଗକୁ ଆଗକୁ ନେଇକି ଆସିବି ଆପଣଙ୍କୁ, ଯେଉଁଥିରେ କି ବହୁତ ଏଣ୍ଟରଟେନମେଣ୍ଟ ହେବେ। ଆଉ କିଛି ଅଛି ଭଲ ବ୍ଲଗ୍ ଆଣିବି, ଭଲ ଭିଡ଼ିଓ ସବୁ ଆଣିବି, ଯେଉଁଟାକି ଦେଖି ଆପଣମାନେ କିଛି ଶିଖି ବି ପାରିବେ। ତ ଏଇଆ ହେଲା କଥା। ମୁଁ କଥା କହିଲା ବେଳକୁ ବି ଥକି ଯାଉଛି ୟାର। ଏ ଭଗବାନ, ଏତେ ତ ଖାଉଛି, କାହିଁ ଏତେ ପତଳା ହେଇଛି କି ଜାଣି। ମାନେ ମୋତେ ବି ଦେଖିଲେ ବେଳେବେଳେ ଦୁଃଖ ଲାଗେ। ଦେଖିବେ, ଏତିକି ଏତିକିରେ ମୁଁ ଧରିଦେଉଛି, ମୋ ହାତ ଆହୁରି ବଢ଼ୁଛି ଏତିକି। ପବନ ପବନ ହେଲେ ବି ମୋତେ ଡର ମାରିଲାଣି ମୁଁ ଉଡ଼ି ଆଡ଼ି ଯିବି ବୋଲି।
अगर हम करें तो करें क्या, बोले तो बोले क्या?
ଛେ, ଲଜ୍ଜା, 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 ସବୁଠାରୁ ବଡ଼ ଲଜ୍ଜା। ତ ଛାଡ଼ନ୍ତୁ ସେ କଥା।
ତ ୟୁଟ୍ୟୁବ୍ ଜର୍ଣ୍ଣି କଥା ମୁଁ କହୁଛି। ମାନେ ଫାଷ୍ଟ ତ କିଛିଟା ଜିନିଷ ଦରକାର, ଯେଉଁଟା ଆପଣମାନଙ୍କ ପାଇଁ ଦରକାର, ଆଉ ତାପରେ ଯାଇକି ମୁଁ ମୋ କଥା କହିବି। ଫାଷ୍ଟ ଯଦି ଆପଣମାନେ ୟୁଟ୍ୟୁବରେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ତ ଫାଷ୍ଟ ଆପଣଙ୍କ ପାଖରେ ଗୋଟେ ଭଲ କ୍ୟାମେରା କ୍ୱାଲିଟିର ଫୋନ୍ ଦରକାର, କ୍ୱାଲିଟିରେ ଯାହାର ଟିକେ ଭଲ ଥିବ। ଦେନ୍ କଣ୍ଟେଣ୍ଟ ଭଲ ଥିବା ଦରକାର, ଯେଉଁ କଣ୍ଟେଣ୍ଟ ଗୁଡ଼ା ଲୋକଙ୍କୁ ପସନ୍ଦ ଆସିବ, ଲୋକ ଆପଣଙ୍କ ଭିଡ଼ିଓକୁ ଦେଖିବା ପାଇଁ ବାଧ୍ୟ ହେବେ, ସେଇ ଟାଇପ୍ର କଣ୍ଟେଣ୍ଟ ଆପଣ ବନେଇ ପାରୁଥିବା ଦରକାର। ସେ ଡ୍ୟାନ୍ସର ହଉ, ସଙ୍ଗର ହଉ, ଏଜୁକେସନ୍ ଉପରେ ହଉ, କିମ୍ବା ଟ୍ରାଭେଲ୍ ଉପରେ ହଉ, କିମ୍ବା ବ୍ଲଗିଂ ବି ହଉ, କିମ୍ବା କିଚେନ୍ ଉପରେ କିଛି ଖାଇବା ଫାଇବାର ଭିଡ଼ିଓ ହଉ, ଫୁଡ଼୍ ବ୍ଲଗ୍ ହଉ, ତାହା ବି ହଉ, ଯେକୌଣସି ମାନେ ଟ୍ୟାଲେଣ୍ଟ ଆପଣଙ୍କ ପାଖରେ ଅଛି, ବୁଦ୍ଧି ଅଛି, ଆପଣ ସେଇଟାକୁ ୟୁଟିଲାଇଜ୍ କରନ୍ତୁ। ସେକେଣ୍ଡ ହେଲା ଏଇଟା। ଆଉ ଥାର୍ଡ଼ ହେଲା ଲାଜ, ଡର, ଏଇଗୁଡ଼ାକୁ ଟୋଟାଲି ଉପରେ ଆପଣ ଛାଡ଼ିଦେବେ। ଟୋଟାଲି ନା କାହା କଥା ଶୁଣିବାର ଅଛି, ନା ଲାଜ କରିବାର ଅଛି। ଏଇ ଦୁଇଟା ଜିନିଷ ଟୋଟାଲି ଉପରେ ଛାଡ଼ିଦେବେ। 3 ନମ୍ବର ହେଲା ଏଇଟା। ଆଉ 4 ନମ୍ବର ଜିନିଷ ହେଲା ଧୈର୍ଯ୍ୟ। ମାନେ ଆପଣଙ୍କୁ ବହୁତ ମାତ୍ରାରେ ଧୈର୍ଯ୍ୟ ଏଥିରେ ଦରକାର, ବହୁତ ପେସେନ୍ସ ଆପଣଙ୍କୁ ଦରକାର। ନୁହେଁ କି ଆପଣଙ୍କୁ ଏଥିରେ ବହୁତ ମାନେ ଏଜୁକେସନ୍ ଦରକାର କି ମାନେ ବହୁତ ନଲେଜ ଦରକାର, ଯେଉଁଥିପାଇଁ କି ଆପଣ ୟୁଟ୍ୟୁବରେ ଗ୍ରୋ କରିପାରିବେ, ସେମିତି ବିଲକୁଲ ବି ନୁହଁ। ମାନେ ବହୁତ କମ୍ ଏଜୁକେଟେଡ଼ର ପିଲା ବି ୟୁଟ୍ୟୁବରେ ଗ୍ରୋ କରିକି ବହୁତ ଭଲ ଇନକମ୍ କରୁଛନ୍ତି, ଆଉ ବହୁତ ଭଲ ପାଠ ପଢ଼ିଥିବା ଛୁଆ, ବହୁତ ହାଇଲି ଏଜୁକେଟେଡ଼ ପିଲାମାନେ ବି ଇନକମ୍ ଭଲ କରୁଛନ୍ତି। ସେମିତି କିଛି ନାହିଁ। ଆଉ ହେଉଛି ଏଇ ଜିନିଷ ଦରକାର। ତ ଆପଣଙ୍କୁ ଏ ଚାରିଟା ଜିନିଷ ମେନଲି ଦରକାର। ଆଉ ମାନେ ଏମିତି ଆଉ ଯାହା ବି କିଛି ପ୍ରୋବ୍ଲେମ୍ ହେବ, ଆପଣ କିଛିଟା ପାଠ ପଢ଼ିଥିଲେ ଯାହା ବି କିଛି ପ୍ରୋବ୍ଲେମ୍ ୟୁଟ୍ୟୁବରେ ଆସିବ, ଆପଣମାନେ ସେଇଟା ଜାଣିପାରିବେ। ଆଉ ହେଉଛି ଜାଣିପାରିବେ, ଜାଣିକି ତା'ର ସଲ୍ୟୁସନ୍ଟା ବାହାର କରିପାରିବେ। ଯେମିତି ପଢ଼ିପାରୁଥିବେ, ବୁଝିପାରୁଥିବେ, ଏତିକି ଜିନିଷ ବାସ୍ ଦରକାର, ଆଉ କିଛି ନୁହଁ। ତ ଏହା ହେଲା ଜିନିଷ। ଏତିକି ଜିନିଷ ଯଦି ଆପଣ କରିପାରିବେ, ତାହେଲେ ୟୁଟ୍ୟୁବରେ ଆପଣ ଡେଫିନେଟଲି ଆଗକୁ ବଢ଼ିପାରିବେ। କିନ୍ତୁ ତାପରେ ଏଇଟା ବି ଗୋଟେ ଟେନସନ୍ ଆସେ, କ'ଣ ଟାଇଟେଲ୍ ଦେବେ, କ'ଣ ଡେସ୍କ୍ରିପସନ୍ ଦେବେ, କ'ଣ ଟ୍ୟାଗ୍ ଦେବେ, ଆଉ ଥମ୍ବନେଲ୍ କ'ଣ ଦେବେ। ଏଇଗୁଡ଼ା ଯେଉଁ ମନରେ କୋଶ୍ଚିନ୍ ଆସିବ କି ଯାହା ବି ମନରେ ଆସିବ, ତାର ଗୋଟିଏ ମାତ୍ର ସଲ୍ୟୁସନ୍ ହେଉଛି ୟୁଟ୍ୟୁବ୍। ମାନେ ସବୁ ପ୍ରଶ୍ନର ଗୋଟିଏ ଉତ୍ତର ହେଉଛି ୟୁଟ୍ୟୁବ୍। ଆପଣଙ୍କର ଯେଉଁଟା ବି ପ୍ରୋବ୍ଲେମ୍ ରହୁଛି, ଯାହା ବି ପ୍ରୋବ୍ଲେମ୍ ରହୁଛି, ଆପଣ ୟୁଟ୍ୟୁବରେ ୱାନ୍ସ ସର୍ଚ୍ଚ କରନ୍ତୁ। ଯଦି ବି ଆପଣଙ୍କୁ ପଢ଼ା ଲେଖା ଠିକ୍ସେ ନାହିଁ ନା, ଆପଣ ଓଲଟା ପାଲଟା ବି ସର୍ଚ୍ଚ କରିଦିଅନ୍ତୁ, ହେଲେ ବି ଏତେ ସାରା ଭିଡ଼ିଓ ତାର ପଳେଇ ଆସିବ। ତା ଭିତରୁ ଆପଣ ଦେଖି ଦେଖି ଆପଣଙ୍କ ଲାଙ୍ଗୁଏଜରେ ଆପଣମାନେ ଦେଖି ଦେଖି ସେ ଅନୁସାରେ ଆପଣମାନେ ବୁଝିପାରିବେ। ଓଡ଼ିଆ ହଉ, ହିନ୍ଦୀ ହଉ, ଇଂଲିଶ ହଉ, ଆପଣମାନେ ଦେଖିକି ଆପଣମାନେ ବୁଝିପାରିବେ। ବୁଝିକି ସେ ଅନୁସାରେ ଆପଣ ଟ୍ୟାଗ୍, ଡେସ୍କ୍ରିପସନ୍ ସବୁ ଦେଇପାରିବେ, ଧୀରେ ଧୀରେ ଆଗକୁ ବଢ଼ିବେ। ଫାଷ୍ଟ କଥା ମୁଁ ମୋ ୟୁଟ୍ୟୁବ୍ ଜର୍ଣ୍ଣି କଥା ମୁଁ କହୁଛି। ଆପଣମାନେ କେବେ ଯାଇକି ମୋ ୟୁଟ୍ୟୁବ୍ର ଫାଷ୍ଟ ଭିଡ଼ିଓ ଆପଣମାନେ ଦେଖନ୍ତୁ, ମାନେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। ଆପଣମାନେ ଭାବିବେ ଏଇଟା ସେଇ ଝିଅ ନା ଆଉ କେଉଁ ଝିଅ, ମାନେ କେମିତି ମୋର କଥା କହିବା ଷ୍ଟାଇଲ୍ ଥିଲା, ମୋ କ୍ୟାମେରା ମୁଁ କେମିତି ଧରୁଥିଲି, ମୋ କ୍ୟାମେରା ତ ଏଠୁ ଫାଳେ ଦେଖାହେଲେ ଏଠୁ ଫାଳେ ଦେଖାଉଥିବ, ଏମିତି ମୁଁ ଭିଡ଼ିଓ ବନଉଥିଲି। ଆଉ ହେଉଛି ଯେତେବେଳେ ମୁଁ ଫାଷ୍ଟ ଫୋନ୍ ଆଣିଥିଲି, ସେତେବେଳେ ଗୋଟେ ଏମିତି ଇନସିଡେଣ୍ଟ ଘଟିଥିଲା ଯେ ମୁଁ ଭାବୁଥିଲି କି ମୁଁ ଭିଡ଼ିଓ ବନେଇବି ହିଁ ନାହିଁ, ଯେବେ ଏଇ ଫୋନ୍ଟା ଫାଷ୍ଟ ଆଣିଲି। ତାପରେ ନିଜକୁ ଷ୍ଟ୍ରଙ୍ଗ କରିକି ହଁ ବନେଇବି, ମନ କରିଛି, ଫୋନ୍ଟା ଆଣିଛି କେତେ କଷ୍ଟ କରିକି, ମାନେ ମୁଁ ୟୁଟ୍ୟୁବରେ ଭିଡ଼ିଓ ବନେଇବି। ତାପରେ ବନେଇଲି, କିନ୍ତୁ ସେତେବେଳେ ମୋର ଭଏସ୍ କେତେ ୱିକ୍ ଥିଲା, ଡାଉନ୍ ଥିଲା ପୁରା, କଥା କହିବାର ଷ୍ଟାଇଲ୍ ହିଁ ମୋର ମାନେ କିଛି ମୋତେ ଜଣା ନଥିଲା ପୁରା ଏମିତି। ମାନେ କହୁଛି ବା ସେଟା ଜିନିଷ, ଗୋଟେ ଗାଁରୁ ଗୋଟେ ଝିଅ ପୁରା, ମାନେ ଯେଉଁ କୁହନ୍ତିନି ଖାଣ୍ଟି ଗାଉଁଲି ଝିଅ ହେଉଛି ମୁଁ, ହେଲା। ତ ହେଉଛି ମୁଁ ଗାଁରୁ ଯାଇକି, ମାନେ ଯାହାକୁ କି ସୋସିଆଲ ମିଡ଼ିଆ ବିଷୟରେ କିଛି ଜଣା ହିଁ ନଥିଲା, ମୁଁ ଫୋନ୍ ଧରିଲି +3 ଫାଷ୍ଟ ଇୟର୍ରେ। ସିରିୟସଲି, ମୁଁ ଫୋନ୍ ଧରିଲି +3 ଫାଷ୍ଟ ଇୟର୍ରେ। ତ +3 ଫାଷ୍ଟ ଇୟର୍ରେ ଯେତେବେଳେ ମୁଁ ଫୋନ୍ ଧରିଲି, ସେତେବେଳେ ମାନେ ମୁଁ ଜାଣିନଥିଲି ୟୁଟ୍ୟୁବରେ ଇନକମ୍ କରନ୍ତି କି କ'ଣ। ମୋର ସେତେବେଳେ ମକସଦ ଥିଲା ଖାଇ ପିଇ ବୁଲିବି। ମୁଁ ବହୁତ ଖାଏ ପିଏ, ଭଲରେ ପୁରା ବୁଲେ। ଆଉ ସତରେ ପତଳା ଦେଖାଯାଉଛି ବୋଲି ଆପଣମାନେ ଭାବନ୍ତୁନି ମୁଁ କମ୍ ଖାଏ ବୋଲି। ମୁଁ ବହୁତ ଖାଏ, ଖାଏ ପିଏ, ପୁରା ଧୁମ୍ ବୁଲେ। ମୋର କେବଳ ମକସଦ ହେଲା ଏତିକି, ପାଠ ପଢ଼ା ମାନେ ମୁଁ ଟୋଟାଲି ପଢ଼େ ନା। ଏକ୍ଜାମ୍ ଟାଇମ୍ ଆସିଲେ କେବଳ ମୁଁ ପାଠ ପଢ଼େ, ବହି ଖୋଲେ, ଖାତା ଫାତା ନୋଟ୍ ଫୋଟ୍ କରେ, ପୁରା ରାତି ଦିନ ଏକ କରିକି ପଢ଼େ। ନହେଲେ ପାଠ ପଢ଼ା ମୋ ରୁଟିନ୍ରେ ଟୋଟାଲି ନଥାଏ। ତ ଏମିତି ହେଉଛି ମୋ ହେଉଛି କାମ ସବୁ ଏମିତି। ତ ହେଉଛି ଯେତେବେଳେ ପୁରୀ ଗଲି, ସେତେବେଳେ ମନସ୍ଥ କଲି ୟୁଟ୍ୟୁବ୍ ଜର୍ଣ୍ଣି ଆରମ୍ଭ କରିବି, କିନ୍ତୁ ୟୁଟ୍ୟୁବ୍ ବିଷୟରେ ଧାରଣା କିଛି ନାହିଁ, 0% ଧାରଣା ମୋର, କିଛି ବି ମୋର ଧାରଣା ନାହିଁ। ତ କ'ଣ କେମିତି କରିବି? ତ ମୋ ଫ୍ୟାମିଲିରେ ବି କେହି ସେମିତି ଜାଣିନାହାନ୍ତି ସୋସିଆଲ୍ ମିଡ଼ିଆରୁ ଇନକମ୍ କି ସେମାନେ ସେ ବିଷୟରେ ମାନେ କହିଲେ ବି ବୁଝିପାରିବେ ନା। ତ ଫାଷ୍ଟ ଆମ ଫ୍ୟାମିଲିରେ ଗୋଟିଏ ଛୁଆ ମୁଁ, ଯିଏକି ୟୁଟ୍ୟୁବରେ ଇନକମ୍ କରୁଛି କି ସୋସିଆଲ୍ ମିଡ଼ିଆରେ ଆଗକୁ ଗ୍ରୋ କରୁଛି, ସେ ହେଉଛି ମୁଁ। ନହେଲେ ଆମ ଫ୍ୟାମିଲିରେ ସେ ଧାରଣା କାହାର ନାହିଁ। ତ ଯେତେବେଳେ ଫାଷ୍ଟ ଗଲି ପୁରୀ, ପୁରୀ ଯାଇକି ସେଠି ମୋର ମନ କଲି କି ନା କରିବି ବୋଲି। କେତେ କଷ୍ଟରେ ଫୋନ୍ଟା ଆଣିଲି। ଯେଉଁଦିନ ଫୋନ୍ଟା ଆଣିଲି, ସେଦିନ ଗୋଟେ ଇନସିଡେଣ୍ଟ ଘଟିଲା, ମନ କଲି କି ଆଉ କରିବି ନା। ତାପରେ ଭାବିଲି ନା ମନ କରିଛି ମାନେ କରିବି। କେତେ ନିଜକୁ ବୁଝେଇକି ତାପରେ ଭାବିଲି ନା କରିଛି ମାନେ କରିବି। ତ ଏହା ଭାବିକି ଷ୍ଟାର୍ଟ କଲି। ତ ଫାଷ୍ଟ ଭିଡ଼ିଓ ପା ମୁଁ କହୁଛି, ଆପଣମାନେ ଥରେ ଯାଇକି ଦେଖନ୍ତୁ। ଆପଣମାନେ ଦେଖିଲେ ହିଁ, ଯେଉଁମାନେ ୟୁଟ୍ୟୁବରେ ସିରିୟସଲି ଆଗକୁ ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ମାନେ ସେମାନେ ଥରେ ଯାଇକି ସେ ଭିଡ଼ିଓ ଦେଖନ୍ତୁ, ମାନେ ମୋର ଭଏସ୍ କେମିତି ଥିଲା, ମୁଁ କେମିତି ଦେଖାଯାଉଥିଲି, ମୁଁ ମୋର କ୍ୟାମେରା ଧରିବାର ପ୍ରୋସେସ୍ କେମିତି ଥିଲା, କ'ଣ ଟ୍ୟାଗ୍ ଦେଇଥିଲି, କ'ଣ ଡେସ୍କ୍ରିପସନ୍ ଲେଖିଥିଲି, କ'ଣ ନାହିଁ, ମୁଁ କିଛି କିଛି ବି ନାହିଁ। ମାନେ ସର୍ଟସ୍ ଭିଡ଼ିଓ, ମାନେ କହିବାକୁ ଗଲେ 60 ସେକେଣ୍ଡ ଗୋଟେ ମିନିଟ୍ ବଦଳରେ ମୁଁ ହେଉଛି 2 ମିନିଟ୍ର ଭିଡ଼ିଓ ଗୋଟେ ମୁଁ ବନେଇଥିଲି। ମାନେ ମୁଁ କିଛି ବି ଜାଣିନଥିଲି ସେତେବେଳେ। ତାପରେ ଧୀରେ ଧୀରେ ଯେତେବେଳେ ୟୁଟ୍ୟୁବ୍, ସବୁକିଛି ମୁଁ ୟୁଟ୍ୟୁବ୍ରୁ ହିଁ ଶିଖିଛି। ସବୁ ଜିନିଷ ମୁଁ ୟୁଟ୍ୟୁବ୍ରୁ ଦେଖିକି ୟୁଟ୍ୟୁବ୍ରୁ ହିଁ ଶିଖିଛି। ତ ୟୁଟ୍ୟୁବ୍ ଦେଖିଲି, ଦେଖିକି ସବୁ ଜିନିଷ ଜାଣିଲି। ଜାଣିଲା ପରେ ତାପରେ ଧୀରେ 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 ଯାହା ସବୁ ମୁଁ ସେଥିରେ କାମ କଲି, କାମ କଲି। କିନ୍ତୁ ମାନେ ନା ମୋ ପାଖରେ ସେତେବେଳେ ମାଇକ୍ ଥିଲା, ନା ରିଙ୍ଗ ଲାଇଟ୍ ଥିଲା, ନା ହେଉଛି ସେଲ୍ଫି ଷ୍ଟିକ୍ ଥିଲା, କିଛି ବି ମୋ ପାଖରେ ନଥିଲା। କେବଳ ଫୋନ୍ ଗୋଟିକ ଥିଲା। ଗୋଟିକରେ ହିଁ ମୁଁ ମୋର କାମ ଯାହା କରୁଥିଲି। ତ ମାନେ ଏମିତି ଏଇଟା କଣ୍ଟିନ୍ୟୁସଲି ଚାଲିଲା। ଭଏସ୍ ମୋର ଏମିତି ସେମିତି ହିଁ ଥିଲା, ଆଉ ସବୁ ଥିଲା, ମୋର ଇମ୍ପ୍ରୁଭମେଣ୍ଟ କିଛି ବି ହେଇନଥିଲା। ତାପରେ ସେତେବେଳକୁ ମୋ ସାଙ୍ଗସାଥି ସେୟାର କରିକି ମୋର ଭିଡ଼ିଓ ଗୁଡ଼ାକ ସବୁ ଯାହା ଯେମିତି ଆଗକୁ ବଢ଼େଇ ଦେଇଥିଲେ। ଚିନୁର ଏଥିରେ ବହୁତ ଅବଦାନ ଅଛି। ଚିନୁ ବହୁତ ସାଙ୍ଗସାଥିଙ୍କୁ ସେୟାର କରିକି ଆଉ ହେଉଛି ସବସ୍କ୍ରାଇବର୍ସ କିଛିଟା ଇମ୍ପ୍ରୁଭ୍ କରାଇଥିଲା। ଏମିତି ଏମିତି ଫାଷ୍ଟ ଫାଷ୍ଟ ଥିଲା, ବହୁତ କମ୍ ଦିନ ଭିତରେ ମୋର 1K subscribers complete ହେଇଯାଇଥିଲା। ମୋତେ ଏଇଟା ବହୁତ ଖୁସି ଲାଗିଥିଲା। ମୁଁ କେକ୍ ଫେକ୍ କାଟିକି ସେଲିବ୍ରେସନ୍ ବି କରିଥିଲି। ତାପରେ ଧୀରେ ଧୀରେ ଯେତେବେଳେ ମୋ ମୁଣ୍ଡକୁ ଆସିଲା କି ନା, ମୋତେ ୟୁଟ୍ୟୁବରେ ବଢ଼ିବାର ଅଛି, ମୋତେ ସମସ୍ତଙ୍କ ଭିଡ଼ିଓ ଏମିତି ଦେଖିଲି, ସେମାନେ ଏମିତି ବନାଉଛନ୍ତି, ମୋତେ ବି ଏଇ ଟାଇପ୍ର ଭିଡ଼ିଓ ବନେଇବାର ଅଛି, ମୋତେ ଏମିତି ହିଁ ଆଗକୁ ବଢ଼ିବାର ଅଛି। ତ ଯେତେବେଳେ ଜାଣିଲି, ଧୀରେ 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 ମୁଁ ଗଲି। ତ ଲାଜ, ଡର ଏସବୁ ଜିନିଷ ମୋ ମନରେ ବି ଥିଲା। କିନ୍ତୁ ଲାଜ ଡର ଥିଲା ବୋଲି କ'ଣ ମୁଁ ଫାଷ୍ଟ, ହଁ, ଭଏସ୍ ଫଏସ୍ ମୋର ୱିକ୍ ଥିଲା, ଭଲ ନଥିଲା। ଧୀରେ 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 ମୁଁ ଇମ୍ପ୍ରୁଭ୍ କଲି। ମଣିଷ ଗୋଟେ କାମରେ ଲାଗିଲେ ନା, ସେଇ କାମଟା କଣ୍ଟିନ୍ୟୁଅସଲି କଲେ ସେ ସେଥିରେ ପୁରା ଏକ୍ସପର୍ଟ ହେଇଯାଏ, ବହୁତ କିଛି ସେ ଜାଣିପାରେ। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଯେତିକି ବି ଜାଣିଛି, ଆଗକୁ ଆହୁରି ବି ଜାଣିବି। ସେମିତି ନୁହେଁ କି ଶିଖିବାର ମୁଁ ପୁରା ଶେଷ ସୀମାରେ ପହଞ୍ଚିଯାଇଛି ଯେ ସବୁ ଜିନିଷ ଶିଖିଯାଇଛି, ସେମିତି ନୁହଁ। ବହୁତ କମ୍ ଜିନିଷ ଶିଖିଛି, ଆହୁରି ବହୁତ ଜିନିଷ ମୋତେ ଶିଖିବା ବାକି ଅଛି। ତ ଆପଣମାନେ ଯଦି ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି ନା, ଫାଷ୍ଟ ଗୋଟେ ଜିନିଷ ମାନେ ମାଇଣ୍ଡରେ ରଖିନିଅନ୍ତୁ କି ମୁଁ ଡେଲି କିଛି ନା କିଛି ୟୁଟ୍ୟୁବ୍ରୁ ଶିଖିବି ଆଉ ତାକୁ କାମରେ ଲଗେଇବି ଡେଲି। ମୁଁ ଆଜି ପର୍ଯ୍ୟନ୍ତ ବୋଲିବି, ମୁଁ ୟୁଟ୍ୟୁବ୍ରୁ କିଛି ନା କିଛି ଭିଡ଼ିଓ ଦେଖୁଛି, କେମିତି ଭିଡ଼ିଓ ଭାଇରାଲ୍ ହେବ, କେମିତି ଟ୍ୟାଗ୍ ସବୁ ଦିଅନ୍ତି, କେମିତି ଡେସ୍କ୍ରିପସନ୍ ଦିଅନ୍ତି, କେମିତି ତା'ର ଥମ୍ବନେଲ୍ ଦିଅନ୍ତି, ମୁଁ ଆଜି ପର୍ଯ୍ୟନ୍ତ ବି ଦେଖୁଛି। ଆଉ ଏମିତି କରି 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 ଯାହା ଯେତିକି ମୁଁ ମୋର ୟୁଟ୍ୟୁବ୍ରେ ଟିକେ ଭିଡ଼ିଓ ଭାଇରାଲ୍ ହେଇଥିଲା, ସବସ୍କ୍ରାଇବର୍ସ ଦିନକୁ ଦିନ ବଢ଼ିଥିଲେ, ଯେଉଁଥିରେ କି ମୋତେ ଏନକରେଜ୍ ହେଇଥିଲା ଆଗକୁ ବଢ଼ିବା ପାଇଁ ଆଉ ଖୁସି ବି ଲାଗିଥିଲା। ତ ବାହାରିଥିଲା ଏଇଟା। ତାପରେ ସବୁଠାରୁ ବେଶୀ ଭଲ ଥିଲା ମାନେ ଆପଣମାନଙ୍କର ଭଲ ପାଇବା, ମାନେ ୟୁଟ୍ୟୁବ୍ ମାଧ୍ୟମରେ ହେଉ କିମ୍ବା କେଉଁଠି ସବସ୍କ୍ରାଇବର୍ସ ମାନେ ହେଲେ ଦେଖା ହେଲେ ଆସିକି ଯେଉଁ ଟାଇପ୍ର ମୋ ସହିତ କଥା ହୁଅନ୍ତି, ଯେମିତି ମିଶନ୍ତି, ମୋତେ ସେଇଟା ସବୁଠୁ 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 ବେଶୀ ଭଲ ଲାଗିଛି ବହୁତ। ମାନେ ମୋତେ ସେଇଟା ଏତେ ଖୁସି ଲାଗିଛି, ଆପଣମାନେ ଇମାଜିନ୍ ବି କରିପାରିବେନି। କେଉଁଠି ଜଣେ ଦେଖା ହେଲେ ନା, "ଦିଦି, ଆପଣ ୟୁଟ୍ୟୁବ୍ରେ ଭିଡ଼ିଓ ବନାନ୍ତି, ଆପଣଙ୍କ ଭିଡ଼ିଓ ମୋତେ ବହୁତ ଭଲ ଲାଗେ, ମୁଁ ଡେଲି ଦେଖେ, ଆପଣଙ୍କୁ ମୁଁ ସବସ୍କ୍ରାଇବ୍ କରିଛି।" ସେ କଥା ପତିକ ମୋତେ ଅମୃତ ପରିକା ପୁରା ଲାଗେ। ସେତେବେଳକୁ ତ ମୋର ୟୁଟ୍ୟୁବ୍ରେ ପଇସା ଆସିନଥିଲା, କିଛି ଆସିନଥିଲା। ତାପରେ ୟୁଟ୍ୟୁବ୍ରେ ପଇସା କେମିତି ଆସିବେ ମୁଁ ସେ ପର୍ଯ୍ୟନ୍ତ ଜାଣିନଥିଲି। ମୁଁ ଫାଷ୍ଟ ଧରିଥିଲି କି ମୋତେ ୟୁଟ୍ୟୁବ୍ରେ ଏବେ ବର୍ଷେ ଯାଏଁ ପରିଶ୍ରମ କରିବାର ଅଛି, ମୋତେ ୟୁଟ୍ୟୁବ୍ରେ ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରିବାର ଅଛି, ତାପରେ ଯାଇକି ମୁଁ ଇନକମ୍ କଥା କେମିତି କ'ଣ ସେସବୁ ଦେଖିବି। ତ ସେଇ ବର୍ଷେ ଭିତରେ ମୋତେ ଏତେ ଭଲ ପାଇବା ମାନେ ସମସ୍ତଙ୍କର ମିଳିଲା ଯେ ମୁଁ ସେଥିରେ ଆଗକୁ ବି ଗଲି। ତାପରେ କହୁଛି ବା, ଏମିତି ଟାଇମ୍ ଆସିଛି, ମାନେ କଷ୍ଟଟା କ'ଣ ମୁଁ ଆପଣଙ୍କୁ କହୁଛି ଯେ ସକାଳୁ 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 ଉଠିକି ହଷ୍ଟେଲରେ ଖାଇ ପିଇକି 11ଟା ବେଳକୁ କ୍ଲାସ୍ ଯାଉ। 11ଟା ବେଳକୁ କ୍ଲାସ୍ ଯାଇକି ଆସୁ 4:30, 5ଟା ବେଳକୁ। 5ଟା ବେଳକୁ ପୁଣି ସେ ପର୍ଯ୍ୟନ୍ତ କିଛି ଖିଆ ହେଇନଥାଏ। କ୍ୟାଣ୍ଟିନ୍କୁ ଯାଉ, କ୍ୟାଣ୍ଟିନ୍ରେ କ'ଣ ବ୍ରେଡ଼୍ ଚପ୍ ଫ୍ରେଡ଼୍ ଚପ୍ ଏତିକି ଟିକେ ଖାଇଦେଇକି ଆସୁ। 5ଟା ପର୍ଯ୍ୟନ୍ତ ସେମିତି ଉପାସ ପୁରା ଥାଉ। 5ଟା ବେଳକୁ ଆସିକି ବି ମୁଁ ଧୋଇ ଧୁଆ ହେଇନଥିବି, ଡ୍ରେସ୍ ଚେଞ୍ଜ କରିନଥିବି, ଗରମ ଏତେ ଜୋରସେ ହେଉଥିବ, ଫୋନ୍ଟା ଧରିକି ବସିଥିବି। ଏଡ଼ିଟିଂ ଫାଷ୍ଟ କରିବି। ଏଡ଼ିଟିଂ କରିସାରିଲା, ଏଡ଼ିଟିଂ ସରିଲା ପରେ ତାପରେ ବସିବି ଯେ ତା'ର ମନିଟାଇଜେସନ୍ କେମିତି ହୁଏ, କ'ଣ କ'ଣ ସେଟିଂ ଅନ୍ କରିବାକୁ ପଡ଼େ, କେମିତି କ'ଣ ସବୁ ଆକାଉଣ୍ଟ ଦେବାକୁ ପଡ଼େ, କ'ଣ ନାହିଁ। ମାନେ ଘଣ୍ଟେ ନାହିଁ, 2 ଘଣ୍ଟା ନାହିଁ, 3-4 ଘଣ୍ଟା ପୁରା ଏମିତି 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 ପୁରା ଧରିକି ବସିଥିବି, ମୁଣ୍ଡରେ ପୁରା ହାତ ଦେଇକି। ମୋ ଆଖି ପୁରା ବିନ୍ଧେ ଜୋରସେ, ମୋ ଆଖି ବିନ୍ଧେ, ଦେହରୁ ପୁରା ଗମ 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 ଝାଳ ହୁଏ। ଏଇଟା ହେଲା ଯେଉଁଟା ତା'ର ଫାଷ୍ଟ ଷ୍ଟେପ୍ ଥିଲା, ମାନେ ସବୁ ଜିନିଷ ଜାଣିବାର ଆଉ ଶିଖିବାର। ତାପରେ ସେକେଣ୍ଡ ଥିଲା ଯେତେବେଳେ ସେଠି ତ ସରିଲା ସରିଲା, ଯେତେବେଳେ ମୁଁ ଗାଁକୁ ଆସେ, ପୁରୀରେ ହେଲେ ନେଟୱାର୍କ ପାଏ, ଭୁବନେଶ୍ୱରରେ ନେଟୱାର୍କ ପାଏ, ହେଲେ ଗାଁରେ ନେଟୱାର୍କ ପାଏନି। ତ ଯେତେବେଳେ ମୁଁ ଗାଁକୁ ଆସେ, ମୋତେ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହୁଏ ହିଁ ଏଇଟା। ଗାଁ ଏବେ ସିନା 5G ହେଇଯାଇଛି, ମୁଁ ଯେତେବେଳେ ଇଏ କରିଥିଲି ମେ ବି 5G ନଥିଲା। ତ ସେତେବେଳକୁ 5G ନଥିଲା କି କ'ଣ ପ୍ରୋବ୍ଲେମ୍ ହେଇଥିଲା ମୋର ବି ମନେ ନାହିଁ ସତରେ, କିନ୍ତୁ ନେଟୱାର୍କ ପାଏନି ଏଇଠିକି। ତ ହେଉଛି ପାଏନି ଯେହେତୁ ମୁଁ କ'ଣ ନା ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୁଁ ରିଚାର୍ଜ ଉପରେ ରିଚାର୍ଜ ଉପରେ ସବୁ 15 ଟଙ୍କା, 19 ଟଙ୍କା, ଏମିତି 100 ଥର ଖଣ୍ଡେ ରିଚାର୍ଜ କରିଦେଇଥିବି। ସେ ଗଲା ରିଚାର୍ଜ ଗଲା, ରିଚାର୍ଜ ଗଲା ପରେ ବି ଯେତେବେଳେ ନେଟୱାର୍କ ନ ପାଏ, ମୁଁ ସ୍କୁଲକୁ ଯାଏ। ଆମ ଗାଁରେ ଯେଉଁ ସ୍କୁଲ ଅଛି, ମୁଁ ସେ ସ୍କୁଲକୁ ଯାଇ ଫୋନ୍ଟା ଏମିତି ଧରିକି ସେ ସ୍କୁଲ ସାରା ଭେରା ଭେରା ହେଇକି ବୁଲୁଥିବି, କେତେବେଳେ ଭିଡ଼ିଓଟା ଅପଲୋଡ଼ ହେବ। ସିଏ ଗଲା। ଯଦି ବି ସେଠି ନେଟୱାର୍କ ନ ପାଏ, ଗଡ଼ିଆ ହୁଡ଼ାକୁ ଯାଏ। ଗଡ଼ିଆ ହୁଡ଼ାରେ ଏମିତି ଫୋନ୍ଟା ଧରିକି ମାନେ ଛିଡ଼ା ହେଇଥିବି, କେତେବେଳେ ନେଟୱାର୍କ ପାଇବ, ମୋ ଭିଡ଼ିଓଟା ଅପଲୋଡ଼ ହେବ। ସିଏ ତ ଗଲା ଯେତେବେଳେ ଭଲ ଦିନ ଥାଏ। ଆଉ ଏମିତି ଗୋଟେ ଗୋଟେ ଦିନ ଥାଏ ଯେତେବେଳେ କି ବର୍ଷା ବିଜୁଳି ମାରୁଥିବ କିନ୍ତୁ ନେଟୱାର୍କ ପାଉନଥିବ। ମାନେ ଲିଟରାଲି ଆପଣମାନଙ୍କୁ କହିଲେ ଆପଣମାନେ ବିଶ୍ୱାସ କରିବେନି, ମୋତେ ଏତେ ଦୁଃଖ ଲାଗେ ସେ ସମୟରେ, ମାନେ କହିଲେ ସତରେ ଆଖିରେ ଲୁହ ଆସିଯାଉଛି। ଛାତ ଉପରେ ବର୍ଷା ହେଉଥିବ, ମାନେ ବିଜୁଳି ମାରୁଥିବ, ମୁଁ ଗୋଟେ ହାତରେ ଏମିତି ଛତା ଧରିଥିବି ଆଉ ଗୋଟେ ହାତରେ ଏମିତି ଫୋନ୍ ଧରିକି ମାନେ ଛିଡ଼ା ହେଇଥିବି ଛାତ ଉପରେ। ମାନେ ଗୋଟା ପଣି ମୁଁ ଓଦା ବି ହେଇସାରିବିଣି। ମାନେ ବିଜୁଳି ମାରିଲେ ମୋତେ ଏତେ ଜୋରେ ଡର ଲାଗେ, ମୁଁ ଘର ଭିତରକୁ ଦୌଡ଼ିକି ଯେଉଁଠି ଥିଲେ ବି ମୋ ଛାତି ଦେହ ପୁରା ଥରେ ବିଜୁଳି ଘଡ଼ଘଡ଼ି ସାଉଣ୍ଡ ଶୁଣିଲେ। ହେଲେ ବି ମାନେ ୟୁଟ୍ୟୁବରେ ମୁଁ ଗୋଟେ ଏମିତି ନିଶା, ଆଉ ୟୁଟ୍ୟୁବରେ ଯେଉଁ ଭଲ ପାଇବା ଆପଣଙ୍କର ମିଳିଛି, ସେଇଥିପାଇଁ ମୁଁ ମାନେ ଏତେ ମଜବୁର ହେଇଯାଇଛି ମୁଁ ଭିଡ଼ିଓ ଡେଲି ଡେଲି କଣ୍ଟେଣ୍ଟ ଆଣିବା ପାଇଁ। ମୁଁ ଏମିତି ଫୋନ୍ଟା ଧରିଥାଏ, ଏମିତି ଛତାଟା ଧରିଥାଏ, ବିଜୁଳି ଘଡ଼ଘଡ଼ି ମାରୁଥାଏ, ହେଲେ ବି ମୁଁ ଧରିକି ଛିଡ଼ା ହେଇଥାଏ, ଭିଡ଼ିଓଟା କେତେବେଳେ ଅପଲୋଡ଼ ହେବ, ଟିକେ ନେଟୱାର୍କ ପାଇବ ବୋଲି। ମାନେ ଏଇ ଟାଇପ୍ର ମୁଁ କଷ୍ଟ କରିଛି। ତା ବାଦ ଆହୁରି କଷ୍ଟ, ମୋର କଣ୍ଟେଣ୍ଟ ହେଲା ଡେଲି ମାନେ ବ୍ଲଗିଂ, ଆଉ ଡେଲି ଡେଲି ମୋତେ ଭିଡ଼ିଓ ଅପଲୋଡ଼ କରିବାର ଅଛି, କାରଣ ସେଇ ରୁଲ୍ଟାକୁ ବି ମୁଁ ଫଲୋ କରିଛି। କାହିଁକିନା ୟୁଟ୍ୟୁବରେ ଗୋଟେ ଜିନିଷ ଆପଣ ଯେଉଁଟା ବି କରିବେ, ସେଇଟାକୁ ଆପଣଙ୍କୁ କଣ୍ଟିନ୍ୟୁସଲି କରିବା ପାଇଁ ପଡ଼ିବ। ଯଦି ଆପଣ ଡେଲି ଭିଡ଼ିଓ ବନାଉଛନ୍ତି, ଡେଲି ଭିଡ଼ିଓ ବନାଇବାକୁ ପଡ଼ିବ। ଯଦି ଆପଣ ଡେଲି ଭିଡ଼ିଓ ନ ବନାଉଛନ୍ତି, 2 ଦିନକୁ ଥରେ, ତାହେଲେ ସେଇଟାକୁ କଣ୍ଟିନ୍ୟୁସଲି କରିବାକୁ ପଡ଼ିବ। ଆଇଦର ସପ୍ତାହକୁ ଥରେ ବନାଉଛନ୍ତି ଯଦି, ସପ୍ତାହକୁ ଥରେ ଏଇଟା ଆପଣଙ୍କୁ କଣ୍ଟିନ୍ୟୁସଲି କରିବାକୁ ପଡ଼ିବ। ଏଇଟା ହିଁ ତାର ରୁଲ୍। ତ ମୁଁ ଯେହେତୁ ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରୁଛି, ତ ମୋତେ ଡେଲି ହିଁ କିଛି ନା କିଛି ଗୋଟେ କଣ୍ଟେଣ୍ଟ ୟୁଟ୍ୟୁବକୁ ଦେବାକୁ ପଡ଼ିବ। ଏଇଟା ହେଉଛି ତାର ରୁଲ୍। ତ ମୁଁ କ'ଣ କରେ ନା, ଯେତେବେଳେ ମୁଁ ଇଏ ତ ଗଲା ନେଟୱାର୍କ ପ୍ରୋବ୍ଲେମ୍, ଯେତେବେଳେ ମୋ ଦେହ ଖରାପ ଥାଏ, ଏଇଟା ତ ଆପଣମାନେ ଦେଖୁଛନ୍ତି ମୁଁ କେତେ ହେଲ୍ଦି ଛୁଆ, ଆଉ କ'ଣଟା ଆପଣଙ୍କୁ କହିବି। ସେଥିରେ ମୋର ମୁଣ୍ଡ ମାନେ ବିନ୍ଧାଠୁ ଆରମ୍ଭ କରିକି ଗୋଡ଼ ହାତ ବିନ୍ଧା, ଆଉ ପେଟ ଦରଜ, ସବୁ ସବୁ ପ୍ରକାର ଆଖି ବିନ୍ଧା, ସବୁ ପ୍ରକାର ରୋଗ କହିବାକୁ ଗଲେ କିଛି ନା କିଛି ଏଗୁଡ଼ା ସବୁ ମୋର ହୁଏ। ତ ଗ୍ୟାସ୍ ଫ୍ୟାସ୍ ଏଗୁଡ଼ା ସବୁ ହୁଏ। ଆଉ ଯେତେବେଳେ ଏଗୁଡ଼ା ଛୋଟ ମୋଟ, ଆଉ ଯେତେବେଳେ ହେବନି ହେବନି, କିନ୍ତୁ ଯେତେବେଳେ ହେବ ଦେହ ଖରାପ ପୁରା ଅଲଗା ପ୍ରକାର ହେବ, ପଡ଼ିବି ମାନେ ବେଡ଼ରେ ଉଠି ପାରିବିନି। ମାନେ ମୁଁ ଏମିତି ଛୋଟ ମୋଟ ହେଲେ ମୁଁ ସତରେ କଣ୍ଟ୍ରୋଲ୍ କରିଦିଏ, ମୋତେ କଷ୍ଟ ଲାଗେନି। ମୁଁ ଭାବେ କି ଏମିତି ଛୋଟ ମୋଟ ହେଲେ ମୁଁ ଶୋଇଲେ ଦେହଟା ବେଶୀ ଖରାପ ହେବ, ମୁଁ ବୁଲି ବୁଲାଇକି ଆସେ, ମୋ ଦେହଟା ଭଲ ହେଇଯିବ। ତ ମୁଁ ବୁଲି ବୁଲାଇକି ପଳେଇ ଆସିଲେ ମୋ ଦେହଟା ମୋତେ ସତରେ କମ୍ ଲାଗେ। ଆଉ ଯେତେବେଳେ ଦେହ ଖରାପଟା ହଠାତ୍ କି ଏମିତି ହେଇଯାଏ ନା, ମାନେ ମୁଁ ଉଠି ବସି ବି ପାରେନି, ହେଲେ ବି ମୋ ମୁଣ୍ଡରେ ଥାଏ ମୋ ଭିଡ଼ିଓଟା କେମିତି ଅପଲୋଡ଼ କରିବି। ମାନେ ମୁଁ ସେଇ ଦେହ ଖରାପ ଥିବା ଟାଇମ୍ରେ ବି ମୁଁ ଭିଡ଼ିଓ ଅପଲୋଡ଼ କରେ। ଦେହ ଖରାପ ଥିବା ଟାଇମ୍ରେ ଏପଟେ ମାନେ ବାନ୍ତି ହେଉଥିବ, ଟେମ୍ପରେଚର୍ ପୁରା ହାଇ ଥିବ, ମୁଣ୍ଡ ବିନ୍ଧୁଥିବ, ଆଖିକୁ ଝାପ୍ସା ଦେଖାଯାଉଥିବ, ହେଲେ ବି ମୁଁ ଭିଡ଼ିଓ ଅପଲୋଡ଼ କରେ। ଠିକ୍ 7:30 ହେବ ମାନେ ଆପଣଙ୍କ ପାଖରେ ଗୋଟେ ମୋର ଭିଡ଼ିଓ ଯାଇକି ପହଞ୍ଚିବ ମାନେ ପହଞ୍ଚିବ, ଏଇଟା ସୁନିଶ୍ଚିତ। ଏଇ ଟାଇପ୍ର ଗୋଟେ ପ୍ରୋବ୍ଲେମ୍ ହେଇଥିଲା ମୋର ପୁରୀରେ ଥିଲାବେଳେ। ହଠାତ୍ କି କ'ଣ ହେଇଥିଲା ନା, ପଡ଼ିଯାଇଥିଲି, ଗୋଡ଼ ହାତ ପୁରା ଇଏ ଖଣ୍ଡିଆ, ଇଏ ଖଣ୍ଡିଆ, ଆଣ୍ଠୁ ଖଣ୍ଡିଆ ସବୁ ହେଇଯାଇଥିଲା। ମୁଁ ଚାଲି ବି ପାରିଲିନି। ମୋତେ ଚିହ୍ନ ହେରିକା ସବୁ ନେଇକି ଆସିଲେ। ମୋ କାନରୁ ମୋ କାନ ଫୁଲ ବାହାରିକି ବି ପଳେଇଥିଲା, ମୁଁ ଏତେ ଜୋରସେ ପଡ଼ିଯାଇଥିଲି। ତ ହେଉଛି ଭାଇକୁ ଫୋନ୍ କଲି, ଭାଇକୁ କହିଲି, ଭାଇ ତାପରେ କହିଲା ଯେ ଏକ୍ସରେ କରିଦେ, ସବୁ ସେ ବୁଝାବୁଝି କଲା। ମୁଁ ଯାଇକି ଏକ୍ସରେ କରିଦେଲି ମୋ ଗୋଡ଼, ଆଉ ହେଉଛି ଫଟୋ ଫଟୋ ଉଠେଇକି ସବୁ ଇଏ କଲି। ଭାଙ୍ଗିନି କିଛି ନାହିଁ, ଠିକ୍ଠାକ୍ ଅଛି, କିନ୍ତୁ ବହୁତ ଜୋରସେ ଦରଜ ହେଇଯାଇଥିଲା। 3-4 ଥର ମୁଁ ହସ୍ପିଟାଲ ସେ ଟାଇମ୍ରେ ଦୌଡ଼ିଛି। ତ ସେଇ ଟାଇମ୍ରେ ମୋର ଏପଟେ ଗୋଡ଼ରୁ ରକ୍ତ ଝରୁଛି, ଗୋଡ଼ରୁ ରକ୍ତ ଝରୁଛି, ମୋ ହାତରୁ ଏଠି ପୁରା ରକ୍ତ ବୋହୁଛି ପୁରା ଏମିତି। ସେଇଥିରେ ବି ମୁଁ ଭିଡ଼ିଓ ଅପଲୋଡ଼ କରିଛି। ଏପଟେ ଆଖିରୁ ମୋର ଲୁହ ସରୁନି, କାନ୍ଦୁଛି ଭୋ ହେଇକି, ହେଲେ ବି ମୁଁ ଭିଡ଼ିଓ ଅପଲୋଡ଼ କରିଛି। ଏଇଟା ହେଉଛି ମାନେ ମୋ ୟୁଟ୍ୟୁବ୍ ଜର୍ଣ୍ଣି, ଯେଉଁ କଷ୍ଟଟା ମୁଁ କରିଛି ୟୁଟ୍ୟୁବ୍ ପାଇଁ। ତାପରେ କଷ୍ଟଟା କଲା ଗୋଟେ ବର୍ଷ ପରେ ଯାଇକି ତାର ରେଜଲ୍ଟ ଆସିଲା। ରେଜଲ୍ଟ ମିନ୍ସ କି ଇନକମ୍। ତ ଫାଷ୍ଟ ଇନକମ୍ ମୋର ଆସିଥିଲା ମେ ମାସରେ, ମୋର ମନେ ଅଛି। ଆଉ ହେଉଛି ବହୁତ ଖୁସି ଲାଗିଥିଲା। ହେଲେ ସେଇଟା ଫୋନ୍ପେକୁ ଆସିଲା, ମୁଁ ସେଇଟା ୱିଡ୍ରଲ୍ ବି କରିନି, ମୋର ସବୁ ଫୋନ୍ପେରୁ ହିଁ ସରିଗଲା। ତ ତାପରେ ସେକେଣ୍ଡ ପେମେଣ୍ଟ ଆସିଥିଲା ଜାନୁଆରୀରେ, ସେ ବି ସେଇ ଫୋନ୍ପେରୁ ହିଁ ଖତମ। ତ ଯେଉଁ ସମସ୍ତେ କରୁନାହାନ୍ତି, ଯାଇକି ଏଟିଏମ୍ରୁ ପଇସା ଉଠେଇକି ଆଣୁଛନ୍ତି, ଭିଡ଼ିଓ କରୁଛନ୍ତି, ମୁଁ ସେଇଟା କରିନି, କେବେ କରିବି ବି ମୁଁ ଜାଣିନି, କାହିଁକିନା ମୋର ସିଆଡ଼ୁ ସିଆଡ଼ୁ ପଇସା ତ ସରିଯାଉଛି, ମୁଁ କ'ଣଟା ଆଣିକି କ'ଣ କରିବି ମୁଁ ଜାଣିପାରୁନି। ତ ଆଚ୍ଛା ଖାସା ଇନକମ୍ ମୋର ୟୁଟ୍ୟୁବ୍ରୁ ବି ହେଇଛି। ପର୍ଟିକୁଲାର କେତେ ଇନକମ୍ ହେଇଛି ସେଇଟା ମୁଁ କହିପାରିବିନି, କାରଣ ସେଇଟା ତା ରୁଲ୍ ବାହାରେ। ଆଉ କିନ୍ତୁ ସ୍ପନ୍ସରସିପ୍, କୋଲାବ୍ରେସନ୍ ଆଉ ହେଉଛି ୟୁଟ୍ୟୁବ୍ ଇନକମ୍ ସବୁ ମିଶିକି ଯେତିକି ଇନକମ୍ ହେଇଛି, ଆପଣମାନେ ବହୁତ ଭଲ ଗୋଟେ ଦାମିକିଆ ଫୋନ୍ଟେ କିଣିପାରିବେ, ଏତିକି ମୁଁ କହିପାରିବି। କିନ୍ତୁ ସେ ପଇସା ମୋ ପାଖରେ ଟଙ୍କାଟେ ବି ରୁହେନି, କାରଣ ମୁଁ ଏତେ ଖର୍ଚ୍ଚି, ଏତେ ଖର୍ଚ୍ଚି, ମୋ ପଇସା ଆସିଲା ମାନେ ମୋର ଏଇ ହାତରେ ଆସିଲେ ଏଇ ହାତରେ ପଳାଏ। ମାନେ ଗୋଟେ ହେଉଛି ଘରୁ ଖାଇବା ପାଇଁ ମୁଁ ଗାଳି ଶୁଣେ, ଆଉ ଗୋଟେ ସେକେଣ୍ଡ ହେଲା ପଇସା ଖର୍ଚ୍ଚ କରିବା ପାଇଁ। ପଇସା ଯେଉଁ ଖର୍ଚ୍ଚ କରେ ମୁଁ ଏଇ ଦୁଇଟା ପାଇଁ ହିଁ ମୁଁ ଘରୁ ଗାଳି ଶୁଣେ, ଆଉ ନହେଲେ କିଛି ପାଇଁ ନୁହଁ। ଆଉ ନହେଲେ ମୁଁ ସୁନା ଛୁଆ, ଭଲ ଛୁଆ, ତ ଏଇ ଦୁଇଟା ପାଇଁ ଗାଳି ଶୁଣେ। ଆପଣମାନେ ଜାଣିଲେ ମୋର ୟୁଟ୍ୟୁବ୍ ଜର୍ଣ୍ଣି କେତେ ଖତରନାକ ଥିଲା। ତ ୟୁଟ୍ୟୁବ୍ରେ କାମ କରିବା ଗୋଟେ ଛୋଟ କଥା ନୁହେଁ, ବହୁତ ବଡ଼ କଥା। ସେଇଥିରେ ଆପଣଙ୍କୁ ଭଲ ପାଇବା ମିଳିଯାଉଛି ନା ଲୋକମାନଙ୍କର, ତାହେଲେ ଆପଣମାନେ ବହୁତ ଭଲ ଆଗକୁ ମାନେ ବଢ଼େଇ ପାରିବେ। ତ ଏପର୍ଯ୍ୟନ୍ତ ବି ମୋର ଆଶା ଛାଡ଼ିନି। ଯେତିକି ବି ସବସ୍କ୍ରାଇବର୍ସ ଅଛନ୍ତି, ସେତିକିଙ୍କ ପାଇଁ ମୁଁ କାମ କରୁଛି, ସେତିକିଙ୍କ ପାଇଁ ମୁଁ ଡେଲି ଡେଲି କଣ୍ଟେଣ୍ଟ ଆଣୁଛି। ଯେମିତି ବି କଣ୍ଟେଣ୍ଟ ହଉ ମୁଁ ଆଣୁଛି। ଆଉ ସବୁଦିନ ତ ମୁଁ ବହୁତ ଭଲ ଜାଗାରେ ବୁଲି ଖାଇ ପିଇ ଭିଡ଼ିଓ ଆଣିପାରିବିନି। ଗୋଟେ ଗାଁର ଝିଅ, ଗୋଟେ ଯେଉଁ କୁହନ୍ତିନି, ଏବେ ଆମ ଗାଁ ବହୁତ ଡେଭଲପ୍ କରିଯାଇଛି ସତ, କିନ୍ତୁ ଗୋଟେ ଗାଁର ଝିଅ ମୁଁ, ଗାଁର ଖାଇବା ପିଇବା, ଗାଁର ଢାଞ୍ଚା, ଏଇଠୁ ହିଁ ମୁଁ ବାହାରକୁ ଯାଇଛି। ଯାହା ବି ଯେତିକି ମୁଁ ଆପଣମାନଙ୍କୁ ଶୋ କରେଇଛି, ଦେଖେଇଛି, ସବୁ ଧୀରେ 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 ପାଠପଢ଼ା କ୍ଷେତ୍ରରେ, ଇଏ କ୍ଷେତ୍ରରେ ଧୀରେ ଧୀରେ ସବୁ ମୁଁ ଇମ୍ପ୍ରୁଭ୍ କରେଇଛି ମୋ ନିଜକୁ। ଆଉ ଯଦି ଆପଣମାନଙ୍କର ଭଲ ପାଇବା ଏମିତି ମିଳିବ, ମୁଁ ବହୁତ ଆଗକୁ ବି ଯାଇପାରିବି, ଏଇଟା ମୋର ଆଶା ବି ଅଛି। ତ ସେଇ ଅନୁସାରେ ମୁଁ କାମ ବି କରୁଛି। ଆଉ ତାପରେ ରହିଲା କି ଆପଣମାନେ ଯଦି ୟୁଟ୍ୟୁବରେ ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ମୁଁ ତ କହିଲି କ'ଣ କ'ଣ ସବୁ ଆପଣଙ୍କ ପାଖରେ ଥିଲେ, ଆପଣମାନେ କେଉଁ କେଉଁ ଚାରିଟା ଜିନିଷକୁ ଧରିଲେ ହିଁ ଆପଣମାନେ ୟୁଟ୍ୟୁବରେ ଆଗକୁ ବଢ଼ିପାରିବେ। ସେଇ କାମଟା କଲେ ଆପଣମାନେ ଡେଫିନେଟଲି ଆଗକୁ ବଢ଼ିପାରିବେ। ତାପରେ ବି ଯଦି କିଛି ପ୍ରୋବ୍ଲେମ୍ ରହୁଛି, ଆପଣମାନେ ମୋତେ କମେଣ୍ଟ କରନ୍ତୁ, କାରଣ ମୁଁ ଏଇଟା ପୁରା ମାଇଣ୍ଡ ସେଟ୍ କରିଦେଇଛି କି ଯେ ମୁଁ କେବଳ ୟୁଟ୍ୟୁବରେ ଆପଣମାନଙ୍କ କମେଣ୍ଟ ଅନୁସାରେ ହିଁ ମୁଁ ଭିଡ଼ିଓ ଆଣିବି। ଯେହେତୁ ପାଠ ପଢ଼ାରେ ଥିଲି ସେତେବେଳେ ଟାଇମ୍ ହୁଏନି, ଭଲ କଣ୍ଟେଣ୍ଟ ଆଣିପାରେନି। ବର୍ତ୍ତମାନ ମୁଁ ଘରେ ଯେହେତୁ ଅଛି, ମୁଁ କେବଳ ଆପଣଙ୍କ ମନପସନ୍ଦର ହିଁ ଭିଡ଼ିଓ ମୁଁ ନେଇକି ଆସିବି। ତ ଏଇଟା ମୁଁ ମାଇଣ୍ଡ ସେଟ୍ କରିଛି। ତ ନେକ୍ସଟ ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର କି କ'ଣ ପ୍ରୋବ୍ଲେମ୍ ରହୁଛି, ଆପଣମାନେ ବୁଝିପାରୁନାହାନ୍ତି, କହିଲେ ମୁଁ ତାରି ଉପରେ ନେକ୍ସଟ ଭିଡ଼ିଓ ମୁଁ ନେଇକି ଡେଫିନେଟଲି ଆସିବି। ଆଉ ଆପଣମାନଙ୍କୁ ଜାଣିବା ପାଇଁ ବି ସହଜ ହେବ, ସୁବିଧା ହେବ, ଆଉ ଭଲ ଭଲ ଏଣ୍ଟରଟେନମେଣ୍ଟ ବି ଭିଡ଼ିଓ ନେଇକି ଆସିବି, ଯାହାଫଳରେ ଆପଣ ଏଣ୍ଟରଟେନମେଣ୍ଟ ବି ହେବେ। ତ ଏ ରହିଲା କଥା। ଆଉ ଯେଉଁମାନଙ୍କର କମ୍ କମ୍ ସବସ୍କ୍ରାଇବର୍ସ ଅଛନ୍ତି, ୟୁଟ୍ୟୁବରେ ଆଗକୁ ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ସମସ୍ତେ ଏଠି କମେଣ୍ଟ କରିଦିଅନ୍ତୁ, ଦିଦି ଏଇଟା ମୋ ଆଇଡ଼ି ଆଉ ମୋ ଚ୍ୟାନେଲକୁ ଟିକେ ହେଲ୍ପ କରନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି। ମୁଁ ସମସ୍ତଙ୍କ ଚ୍ୟାନେଲ୍ ନେମ୍ ନେକ୍ସଟ ଭିଡ଼ିଓରେ କହିଦେବି। ମୋର ଯେତିକି ବି ସବସ୍କ୍ରାଇବର୍ସ ଅଛନ୍ତି, ଯଦି ଆପଣ ଭଲ ଭଲ କଣ୍ଟେଣ୍ଟର ଭିଡ଼ିଓ ବନାଉଥିବେ, ତ ସେମାନେ ଯାଇକି ଆପଣଙ୍କ ଚ୍ୟାନେଲ୍ ଭିଜିଟ୍ କରିବେ। ଭିଜିଟ୍ କରିକି ଆପଣଙ୍କ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ବି କରିବେ ଆଉ ବହୁତ ସାରା ଭଲ ପାଇବା ବି ଦେବେ। ତ ଆଉ କ'ଣ କହିବି? ଯଦି ଆଉ କିଛି କୋଶ୍ଚିନ୍ ରହୁଛି କି ଅସୁବିଧା ରହୁଛି, ଆପଣ ମୋତେ କମେଣ୍ଟ କରିପାରିବେ। ଦେଖା ହେବ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ଟାଟା, ଜୟ ଜଗନ୍ନାଥ।